Discussion, let us sit and discuss. Let us sit and discuss. ତ ସେଟା ଆପଣ କିଛି ଜଣ ଆସନ୍ତୁ, ଦେଖନ୍ତୁ ଏମିତି।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ସାମ୍ବାଦିକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ସାମ୍ବାଦିକତା ଜିନ୍ଦାବାଦ।
ଆଜକୁ ତୃତୀୟ ଦିନରେ ପହଞ୍ଚିଲା ସାମ୍ବାଦିକଙ୍କ ଧାରଣା। ଅବକାରୀ ବିଭାଗ ଏସ୍ଆଇ ଏବେ ବି ନିର୍ଦ୍ଦୋଷ ଭାବେ କାର୍ଯ୍ୟରତ। ସାମ୍ବାଦିକମାନଙ୍କ ଦାବି ଶୁଣିଲାନି ଜିଲ୍ଲା ପ୍ରଶାସନ। ନିଜ ପରିବାରକୁ ପଛରେ ପକାଇ ଦିନରାତି ଖରାବର୍ଷାକୁ ଖାତିର ନକରି ଧନଞ୍ଜୟଙ୍କୁ ଗିରଫ ଏବଂ ନିଲମ୍ବନ ଦାବି ରଖି ସାରା ନୟାଗଡ଼ ଜିଲ୍ଲାର ସାମ୍ବାଦିକମାନେ ମୁଢ଼ି ଖାଇ ଧାରଣାରେ ବସିଛନ୍ତି। ଆଜି ଜିଲ୍ଲାପାଳଙ୍କ ସରକାରୀ ବାସଭବନ ନିକଟରେ ଧାରଣା ଦେଇଛି ଜିଲ୍ଲା ସାମ୍ବାଦିକଙ୍କ ଏକତା। କିନ୍ତୁ ଜିଲ୍ଲାପାଳ ଡକ୍ଟର ପୁମା ଟୁଡୁ କହିଲେ ଯେ ଏପରି ସମସ୍ତଙ୍କ ସାମ୍ନାରେ ସେ କୌଣସି ଦାବିକୁ ମାନି ନେବେନି। ମାତ୍ର 10 ଜଣ ସାମ୍ବାଦିକଙ୍କୁ ନେଇ ସେ ଏକ ବୈଠକରେ ନୟାଗଡ଼ ଏସ୍ପିଙ୍କୁ ଡକାଇ କିଛି ସମାଧାନ କରିବେ ବୋଲି କହିଥିଲେ। ସନ୍ଧ୍ୟା 5ଟା ସମୟରେ ସେ ଏ ବିଷୟରେ ଆଲୋଚନା କରିବେ ବୋଲି କହିଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ ଜିଲ୍ଲା ପ୍ରଶାସନ ଯଦି ଚତୁର୍ଥ ସ୍ତମ୍ଭ ଉପରେ ହୋଇଥିବା ଆଇନ ବିରୋଧୀ କାର୍ଯ୍ୟର ସମାଧାନ ପାଇଁ ତତ୍ପର ନୁହନ୍ତି, ତେବେ ଜନସାଧାରଣ ନୟାଗଡ଼ ଜିଲ୍ଲାରେ କିପରି ନ୍ୟାୟ ପାଉଛନ୍ତି, ଏଥିରୁ ସ୍ପଷ୍ଟ ପ୍ରମାଣ ମିଳୁଛି। ତେଣେ ଓଡ଼ିଶା ସରକାରଙ୍କ ମୋ ସରକାର କାର୍ଯ୍ୟକ୍ରମ ଉପରେ ନୟାଗଡ଼ ଜିଲ୍ଲା ପ୍ରଶାସନ କେତେ ଯେ କର୍ତ୍ତବ୍ୟନିଷ୍ଠ, ସେ ବିଷୟରେ ବୁଦ୍ଧିଜୀବୀମାନେ ଚର୍ଚ୍ଚା କରୁଛନ୍ତି। ନୟାଗଡ଼ ଜିଲ୍ଲା ପ୍ରତିନିଧି ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, STV Odia news.